ତ ଆମର ଜଣେ ରେଗୁଲାର ସବସ୍କ୍ରାଇବର, ଯାହାର ନାଁ ହଉଛେ ବୃନ୍ଦାବନ କୁମାର, ସେମାନେ ମୋତେ ଟ୍ୱିଟରରେ DM କରି କରି ପଚରାଲେ ଯେ ଏନ୍ତା କିଛି ଯୋଜନା ଅଛି କେଁ ଯେ ଯାହାର କି ମାନେ ରହିବାର୍ ଲାଗି ଜାଗା ନି ଥିବା କି ଯାହାର ଡ଼ିହି ନି ଥିବା, ସେମାନଙ୍କୁ ସରକାର ତରଫରୁ କିଛି ଡ଼ିହି ମିଲି ପାରବା କେଁ, ଯେନ୍ଥିରେ କି ସେମାନେ ଘର ବନେଇ କରି ରହିପାରବେ? କାହେଲେ ବୋଲେ ଦେଖୁନ୍, ସେମାନଙ୍କର ଯେନ୍ଟାକି କିଛି ବି ତାକର ଗାଁ ନ ତାକର ଡ଼ିହି ନେଇନ ରହିବାର୍ ଲାଗି କି ଜମି ବାଡ଼ି ବି ନେଇନ, ଖାଲି ତାକର ପାଖେ ଯେନ୍ଟାକି ତାକର ଆଡ୍ରେସ୍ ପ୍ରୁଫ୍ ଆଧାର କାର୍ଡ଼ ଆଉ ରେସନ କାର୍ଡ଼ ଅଛି। ତ ସେମାନେ ମୋତେ ପଚରାଲେ ଯେ ସରକାର ତରଫରୁ ଏନ୍ତା କିଛି ଯୋଜନା ଅଛେ କେଁ, ଯେନ୍ଥିରେ କି ଆମେ ଡ଼ିହି ପାଇପାରମୁ ଆଉ ଯେନ୍ଥିରେ କି ଆବାସ ଯୋଜନା ଘର ବନେଇ ପାରମୁ। ଆପଣମାନେ ଜାଣିଥିବେ ଯେ ଆପଣମାନଙ୍କର ଯଦି ଡ଼ିହି ନେନ ବୋଲେ ଆପଣମାନଙ୍କୁ ଯେନ୍ଟାକି ଆବାସ ଯୋଜନାର ଘର ବି ମିଲି ନେଇପାରି। ତ ସେଥିର୍ଲାଗି ଆଜିରକା ମୁଇଁ ଗୋଟେ ଆପଣମାନଙ୍କର ଲାଗି ଯୋଜନା ବାବଦରେ କହିବାର୍ ଲାଗି ଯାଉଛେଁ, ଯେନ୍ଥିରେ କି ଯଦି ଆପଣମାନଙ୍କର ପାଖେ ଡ଼ିହି ନେଇନ ରହିବାର୍ ଲାଗି ବୋଲେ ଆପଣମାନେ କେନ୍ତା କରି ସେ ଡ଼ିହିଟା ସରକାରନୁ ମାଗିପାରବେ ବା ସରକାରକେ ଆପଣମାନେ କେନ୍ତା କରି ଆବେଦନ କରିପାରବେ ସେ ଡ଼ିହି ଲାଗି, ଯେନ୍ଥିରେ କି ଆପଣମାନଙ୍କୁ ଲଗଭଗ ଯେନ୍ଟାକି 4 ଡିସମିଲ୍ ଲେଖା ଯେନ୍ଟାକି ଡ଼ିହି ମିଲିଯାସି। ଆଉ ଏଥିରେ ଆପଣମାନଙ୍କୁ କେତେଟା ଏଲିଜିବିଲିଟି ବି ଅଛେ, ସେଥିର ଭିତରୁ ମୁଇଁ କେତେଟା ମୁଖ୍ୟ ଏଲିଜିବିଲିଟି ବା ଯୋଗ୍ୟତା କହି ନଉଛେ, ଶୁଣୁନ୍। ତାପରେ ଆମେ ନେକ୍ସଟ ଯିମା, ଇଟାକେ ଆମେ ଆପ୍ଲାଏ କର୍ମା ଯେ ଆମେ କେନ୍ତା କରି ସେ ଡ଼ିହି ଲାଗି ଆପ୍ଲାଏ କରିପାର୍ମା ଯେ ସେ ପ୍ରୋସେସଟା ବି ଦେଖାମି। ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍ ଆଉ ଭିଡ଼ିଓକେ ଟିକେ ସେୟାର କରୁନ୍। କାହେଲେ ବୋଲେ ଭିଡ଼ିଓରେ ବହୁତ କମ୍ ଭ୍ୟୁ ଗଲେ ମୋତେ ଟିକେ ଡିମୋଟିଭେଟ୍ ଲାଗିଯାସି। କାହେଲେ ବୋଲେ ଦେଖୁନ୍, ଏତେ ପରିଶ୍ରମ କରି କରି ଭିଡ଼ିଓଟେ ବନାମି, ବହୁତ ରିସର୍ଚ୍ଚ କଲା ପରେ ଭିଡ଼ିଓଟେ ବନାମି, ଆଉ ଯଦି ଭିଡ଼ିଓଟା ବହୁତ କମ୍ ଭ୍ୟୁ ଗଲେ ମୁଇଁ ଇ ଭିଡ଼ିଓ ବନାବାର୍ ଲାଗି ମୋତେ ଟିକେ ଆଉ ପସନ୍ଦ ନି ଲାଗେନ। ଯେନ୍ଥିରେ କି ଆପଣମାନଙ୍କୁ ଯଦି ମୁଇଁ ଧରିଦଉନ୍ ଇହାଦେ କାଲିଆ ଯୋଜନାର ଯଦି ଭିଡ଼ିଓ ଦେଇଦେଲି ବୋଲେ ଆପଣମାନେ ବହୁତ ଭ୍ୟୁ ନେଇଯିବେ ଆଉ ବହୁତ ଭ୍ୟୁ ଯିବା ସେଟା। ଲେକିନ୍ ମୋତେ ସେନ୍ତା ଟପିକ୍ରେ ବାରମ୍ବାର ଭିଡ଼ିଓ ବନାବାର୍ ଲାଗି ଭଲ ନି ଲାଗେ। ଭଲ ଭଲ ଟପିକ୍ରେ ଭିଡ଼ିଓ ବନାବାର୍ ଲାଗି ଭଲ ଲାଗ୍ସି, ଲେକିନ୍ ଭଲ ଭଲ ଟପିକ୍ ମାନକୁ ଯେନ୍ଟାକି ଭ୍ୟୁ ହିଁ ନି ଯାଏ। ତ ଆପଣମାନେ ଟିକେ ଭିଡ଼ିଓକେ ସେୟାର କରିଥିବେ ସବୁଆଡ଼େ ଯେ ମୋତେ ଟିକେ ମୋଟିଭେଟ୍ ଲାଗ୍ବା ଆଉ ଭଲ ଭଲ ସ୍କିମ୍ ମାନେ ଆପଣମାନଙ୍କର ଲାଗି ମୁଇଁ ଏନ୍ଦେମି। ତ ଦେଖୁନ୍, ଇଥିର୍ ଲାଗି ଆପଣମାନଙ୍କୁ କାଣା କାଣା ଯୋଗ୍ୟତା ଅଛି ଯେ ଦେଖିନଉନ୍। ତ ପହିଲାନୁ ଆପଣମାନଙ୍କର ପାଖେ ଗୋଟେ ଆଧାର କାର୍ଡ଼ ଥିବାର କଥା, ତାର ସାଙ୍ଗେ ଆପଣମାନଙ୍କର ପାଖେ ରେସନ କାର୍ଡ଼ ଥିବା କଥା ଯେ ସେଥିରେ ଆପଣମାନେ ଜାଣିଥିବେ ଯେ ନି ଆପଣମାନେ ସେଦିନୁ ପ୍ରମାଣିତ ହେଉଥିବେ ଯେ ଆପଣ ଜଣେ ଗରିବ ଲୋକ ବୋଲିକରି। ତାପରେ ଆଉ ଗୋଟେ ଜିନିଷ ଯେ ଆପଣମାନଙ୍କର ଅଜା ବାପା ନାଁରେ କାହାରି ନାଁରେ ବି ଯେନ୍ଟାକି ଜମି ପଟ୍ଟା ନି ଥିବାର କଥା କିମ୍ବା ଆପଣମାନଙ୍କର ଡିହିର ପଟ୍ଟା ନି ଥିବାର କଥା ବା ଆପଣମାନେ ଯେନ୍ଟାକି ଲ୍ୟାଣ୍ଡଲେସ୍ ହେଇଥିବାର କଥା ହେଲା। ତାପରେ ନେକ୍ସଟ ଜିନିଷ ଯେ ଆପଣମାନଙ୍କର ଆୟ ଯେନ୍ଟାକି ଇନକମ୍, ଆନୁଆଲ୍ ଇନକମ୍ ଆପଣଙ୍କର 20ରୁ 30 ହଜାର ଭିତରେ ହେଇଥିବାର କଥା। ଜହ ହେଇଥିଲେ ଆପଣମାନଙ୍କୁ ଏଇ ଜିନିଷଟା ମିଲି ନି ପାରେ ହେଲା। ତାପରେ ଏଥିରେ ଯେନ୍ଟାକି ଏଇଟା ଏଲିଜିବିଲିଟିରେ ଲେଖା ହେଇଛି। ତାର ସାଙ୍ଗେ ଆଉ ଗୋଟେ ଜିନିଷ ଯେ ଯଦି ଆପଣମାନଙ୍କର ପାଖେ ଜମି ପଟ୍ଟା ଏଇସବୁ ଜିନିଷ ଯଦି କିଛି ନାଇନ, ପ୍ରକୃତରେ ଯଦି ଆପଣମାନେ ଯୋଗ୍ୟ ହନ୍, ଯଦି ଆପଣମାନଙ୍କର ଇନକମ୍ ବି ବହୁତ କମ୍ ଅଛି, ତାର ସାଙ୍ଗେ ଆପଣମାନେ ସେ ଜାଗାରେ କାଣା କରିବେ? ନିଜର ଗୋଟେ ଇନକମ୍ ସାର୍ଟିଫିକେଟ୍ଟେ ବାହାର କରିନେବେ। ସେଟା ଭବିଷ୍ୟତ ଲାଗି, ସେଟା ଇହା ଦରକାର ନି ପଡ଼େ, ସେଟା ରଖିଦେଇଥିବେ। ତାର ସାଙ୍ଗେ ଇହାଦେ ଆପଣମାନଙ୍କୁ ଲାଗ୍ବା ଯେନ୍ଟାକି ଆପଣମାନଙ୍କର ଆଧାର କାର୍ଡ଼ର ସ୍କାନ୍, ତାପରେ ଆପଣମାନଙ୍କର ଯେନ୍ଟାକି ରେସନ କାର୍ଡ଼ର ସ୍କାନ୍, ଆଉ ଗୋଟେ ଯେନ୍ଟାକି ଆପଣମାନେ ଗୋଟେ ପଞ୍ଚାୟତର ଗୋଟେ ଫର୍ମଟେ ମିଲ୍ସି, ସେ ଫର୍ମରେ ଆପଣମାନେ ସରପଞ୍ଚ ଆଜ୍ଞାନୁ କିମ୍ବା ସରପଞ୍ଚ ଆଉ ୱାର୍ଡ଼ ମେମ୍ବର ଆଜ୍ଞା ମାନଙ୍କରନୁ ସେନ ଆପଣ ଲେଖେଇ ଆନବେ ଯେ ସେଠାନେ ଲେଖା ହେଇଥିବା କି ମୋର ମାନେ କାଣା ନେନ ଯେନ୍ଟାକି ଜମି ବାଡ଼ି କି ଡ଼ିହି କିଛି ନେନ ରହିବାର୍ ଲାଗି, ତ ଆପଣ ମୋତେ ଏଇଟା ଦଉନ୍ ବୋଲିକରି ଲେଖା ହେଇଥିବା। ସେଥିରେ ଭେରିଫାଏ କରାହେଇଥିବା ଯେ ପ୍ରକୃତରେ ଇତାର ଜମି ବାଡ଼ି କି ଡ଼ିହି ନେଇନ ବୋଲି ସେଟା ସରପଞ୍ଚ ଭେରିଫାଏ କରିଥିବେ। ତ ସେନ୍ତା ଗୋଟେ ଆପଣମାନଙ୍କୁ କାଗଜଟେ ଲେଖାଟେ ଦରକାର ଏଟାକେ ଆପ୍ଲାଏ କରବାର୍ ଲାଗି। ତାପରେ ଯେଉଁ ଦେଖମା ଯେଉଁ ଆପଣ କେନ୍ତା କରି ଏଥିରେ ବାବଦରେ ଅଭିଯୋଗ ଦେଇପାରିବେ ବା ଆବେଦନ କରିପାରିବେ। ତ ଏଇଟା ଆମେ ଯେନ୍ଟାକି ଇ ଅଭିଯୋଗ ଯେନ୍ଟାକି ଓଡ଼ିଶା ସରକାରର ଗୋଟେ ବହୁତ ବଢ଼ିଆ ୱେବସାଇଟ୍ଟେ ତ ସେଥିରେ ହିଁ ଆମେ ଏଇଟାକେ ଆବେଦନ କର୍ମା। ତ ଚାଉ ଦେଖମା ଯେଉଁ ଚାଲୁନ୍, ତ ଦେଖୁନ୍ ଭିଡ଼ିଓ ଆଗକି।
ତ ଆମେ ଆଜିରକା ଯେନ୍ ଯୋଜନା ବାବଦରେ କଥା ହେବାର୍ ଲାଗି ଯାଉଛୁଁ, ସେ ଯୋଜନାର ନାଁ ହଉଛେ ବସୁନ୍ଧରା ଯୋଜନା। ତ ଏଇ ବସୁନ୍ଧରା ଯୋଜନାରେ ଆପଣମାନଙ୍କର ଯଦି ଘରେ ରହିବାର୍ ଲାଗି ଡ଼ିହି ନେନ, ଆପଣମାନେ ଯଦି ଘର ବନାବାର୍ ଲାଗି ଡ଼ିହି ନେନ ବେଲେ ଆପଣମାନଙ୍କୁ ଏଠାନେ ସରକାର ଯେନ୍ଟାକି 4 ଡିସମିଲ୍ ଲେଖା ଡ଼ିହି ଦେସନ୍। ତ ଆପଣମାନେ ଏଇ 4 ଡିସମିଲ୍ କି ଆପଣମାନେ ଯେନ୍ଟାକି ଦାବି କରିପାରିବେ, ଆପଣମାନେ ଯେନ୍ଟାକି ଆବେଦନ କରିପାରିବେ। ତ ଆବେଦନର ପୁରା ପ୍ରକ୍ରିୟାଟା ମୁଇଁ ଏଥି କହେମି, ତ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁଥୁନ୍। ଆଉ ଗୋଟେ କଥା ମୁଇଁ କହିଦେଉଛେଁ, ଯେନ୍ମାନେ ଏଥିରେ ଅଯୋଗ୍ୟ ବ୍ୟକ୍ତି ହନ୍, ଯାହାର ପାଖେ ଅଲରେଡ଼ି ଡ଼ିହି ଅଛି, ସେମାନେ ଦୟାକରି ଏଟାକେ ଆବେଦନ ନି କରୁନ୍। କାହେଲେ ବୋଲେ ଏଥରର ଯେନ୍ଟାକି ଆପଣମାନେ ଏଥରର ଗଲତ ଉପଯୋଗ ନି କରୁନ୍। ତ ଯାହାର ନେଇନ ସେମାନେ ହିଁ ଆପ୍ଲାଏ କରବେ। ତ ଦେଖୁନ୍, ଏଠାନେ ମୁଇଁ ଯୋଗ୍ୟ କିଏ ଅଯୋଗ୍ୟ କିଏ ତ କହିଦେଇଛେଁ। ତାର ସାଙ୍ଗେ ଦେଖୁନ୍, ଆପଣମାନଙ୍କର ଯେନ୍ଟାକି ମାନେ ଆନୁଆଲ୍ ଇନକମ୍, ବାର୍ଷିକ ଆୟ 24,000ରୁ କମ୍ ହେଇଥିବାର କଥା ହେଲା। ତ ଦେଖୁନ୍, ଆପଣମାନେ ଏଟାକେ ଦେଖେଇଦେଲି, ଆପଣମାନଙ୍କୁ ବସୁନ୍ଧରା ସ୍କିମ୍ ବାବଦରେ କିଛି ଦେଖେଇଦେଲି। ତ ଚାଲୁନ୍ ଆପ୍ଲାଏ କର୍ମା। ତ ଏଥିଲାଗି ଆପଣମାନେ କାଣା କରିବେ? ଯେନ୍ଟାକି ନୂଆ ଟ୍ୟାବ୍ଟେ ଗୁଗଲ କ୍ରୋମ୍ରେ ଓପନ୍ କରିବେ ଆଉ ସେଠାନେ ସର୍ଚ୍ଚ କରିବେ ଇ ଅଭିଯୋଗ ବୋଲିକରି। ତ ଦେଖୁନ୍, ମୁଇଁ ଇ ଅଭିଯୋଗ ସର୍ଚ୍ଚ କରିଦେଲି। ତାପରେ ପହଲା ଲିଙ୍କରେ ଆପଣ କ୍ଲିକ୍ କରିଦେବେ। ପହଲା ଲିଙ୍କରେ।
କ୍ଲିକ୍ କରିଦେଲା ପରେ ଦେଖୁନ୍, ଆପଣମାନେ ଏଠାନେ ଲେଖା ହେଇଛି ଯେ ଲଜ୍ ଏ ଗ୍ରିଭେନ୍ସ ବୋଲି ଲେଖା ହେଇଛି। ତ ଦେଖୁନ୍, ଲଜ୍ ଏ ଗ୍ରିଭେନ୍ସ ଅଛେ, ତ ଏଠାନେ ଆପଣମାନେ କ୍ଲିକ୍ କରିନେବେ। ଏଠାନେ କ୍ଲିକ୍ କରି ସାରିଲା ପରେ ଆପଣମାନଙ୍କୁ କିଛି ପ୍ରକାର ଦେଖେଇଦେବା। ତ ଆପଣମାନେ ଦେଖୁନ୍, ଏଠାନେ ଆପଣ ଅଭିଯୋଗ ସମ୍ବନ୍ଧୀୟ ବିଭାଗ ଚୟନ କରନ୍ତୁ ବୋଲଛେ, ତ ଏଠାନେ ଆପଣ କ୍ଲିକ୍ କରିବେ। ଆଉ ଦେଖୁନ୍, ଏଠାନେ ଆପଣମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ଠାନେ କ୍ଲିକ୍ କରିନେବେ। ତାପରେ ଆମେ ଏଇଟା ତ ରେଭିନ୍ୟୁ ଡିପାର୍ଟମେଣ୍ଟ କି ଆମେ କର୍ମା, ତ ରେଭିନ୍ୟୁ ଡିପାର୍ଟମେଣ୍ଟ କି ଆପଣ ସିଲେକ୍ଟ କରିନେବେ। ତ ଦେଖୁନ୍, ମୁଇଁ ଏଠାନେ ଆର୍ ନିକେ ଯିମି ଆଉ ରେଭିନ୍ୟୁ ଆଣ୍ଡ ଡିସାଷ୍ଟର ମ୍ୟାନେଜମେଣ୍ଟ ଠାନେ ଆମେ କ୍ଲିକ୍ କରିଦେମା। କାହେଲେ ବୋଲେ ମୁଇଁ ଏଇଟା କେନୁ ଜାଣିଲି ଏଠାନେ କର୍ମା ବୋଲିକରି? ଦେଖୁନ୍, ଏଠାନେ ଲେଖା ହେଇଛେ ଯେନ୍ଟାକି Revenue and Disaster Management Department ଲେଖା ହେଇଛି। ତ ମୁଇଁ ଫେର୍ ଥରେ ଆପଣମାନଙ୍କର ଇ ଅଭିଯୋଗ ୱେବସାଇଟ୍କେ ପଲେଇ ଯାଉଛେଁ। ତାପରେ ଦେଖୁନ୍, ଆପଣମାନେ ଏଠାନେ ନୋ ଏଖା କରିବେ। ଦେଖୁନ୍, ଆପଣମାନେ ଏଠାନେ ନୋ କରିନେବେ, କାହେଲେ ବୋଲେ ଆପଣ ଆଗରୁ କେବେ ବି ଆବେଦନ ନି କରି। ତାପରେ ଆପଣ ଏଠାନେ ନିଜର ନାଁ ଦେଇଦେବେ। ତାପରେ ଦେଖୁନ୍, ଆପଣମାନଙ୍କର ଲିଙ୍ଗ ଦେଇଦେବେ, ଆପଣ ମେଲ୍ କି ଫିମେଲ୍ ଦେଇଦେବେ। ତାପରେ ଦେଖୁନ୍, ଆପଣମାନେ କେଉଁ ଶ୍ରେଣୀର ବୋଲଛେ, ତ ଶ୍ରେଣୀଟା ଦେଖିଦଉନ୍। ଯଦି ଆପଣମାନେ ହ୍ୟାଣ୍ଡିକ୍ୟାପ୍ ହନ୍, ଫିଜିକାଲ କିମ୍ବା ଯେକୌଣସି ପ୍ରକାର ଯଦି ହ୍ୟାଣ୍ଡିକ୍ୟାପ୍ ହନ୍ ବୋଲେ ଯେନ୍ଟାକି ଡିଫରେଣ୍ଟଲି ଏବଲ୍ ଠାନେ ଆପଣ କ୍ଲିକ୍ କରିଦେବେ। ଆଉ ଯେନ୍ଟାକି ଆପଣମାନେ ସିନିୟର ସିଟିଜେନ୍, ଯାହାକି 60 ବର୍ଷରୁ ଉପର ହଉଛେ, ତ ସେମାନେ ସିନିୟର ସିଟିଜେନ୍ ଠାନେ କ୍ଲିକ୍ କରିବେ। ଆଉ ଯେନ୍ମାନେ ଜେନେରାଲ ବାକି ଲୋକ, ସେମାନେ ଜେନେରାଲ ଠାନେ କ୍ଲିକ୍ କରିନେବେ। ତ ମୋର୍ କେସ୍ରେ ମୁଇଁ ଜେନେରାଲ ହିଁ କ୍ଲିକ୍ କରମି। ତାପରେ ଦେଖୁନ୍, ଆପଣମାନଙ୍କର ବାସସ୍ଥାନ ବୁଝେ, ତ ଏଠାନେ ନିଜର ଗାଁ ନାଁ ଦେଇଦେବେ। ତାପରେ ଡାକ ଠିକଣା, ଯେନ୍ଟାକି ଆପଣମାନଙ୍କର ପୋଷ୍ଟ ଅଫିସ୍ ଦେଇଦେବେ, ବ୍ଲକ ଆପଣମାନଙ୍କର ଦେଇଦେବେ। ତାପରେ ଦେଶ ଆପଣମାନେ ଯେନ୍ଟାକି ଆପଣମାନଙ୍କର ତ ପଲେଇ ହଉଛି ଇଣ୍ଡିଆ। ତ ଏଠାନେ ପିନକୋଡ଼ ଗୋଟେ ବୁଝି ଦେଖୁନ୍, ପିନକୋଡ଼ ଆପଣମାନଙ୍କର ଠିକ୍ଟା ଦେବେ, ହେଲା। ତାପରେ ଦେଖୁନ୍, ଆପଣଙ୍କର ଜିଲ୍ଲା ଦେଇଦେବେ, ସିଲେକ୍ଟ କରିଦେବେ, ହେଲା। ଜିଲ୍ଲା ସିଲେକ୍ଟ କରିଦେଲା ପରେ ଦେଖୁନ୍, ଆପଣମାନଙ୍କୁ ଫୋନ୍ ନମ୍ବର ଦେବାଟା ଜରୁରୀ ନେସେ, ଲେକିନ୍ ମୋବାଇଲ ନମ୍ବର ଆପଣ ନିଶ୍ଚୟ ଦେବେ। ତ ଆପଣ ଏଠାନେ ନିଜର ମୋବାଇଲ ନମ୍ବରକେ ଦେବେ, ଏଠାରେ କଲ୍ ବି ଆସିପାରେ, ହେଲା। ତାପରେ ଦେଖୁନ୍, ଆପଣମାନଙ୍କୁ ଇମେଲ୍ ଆଇଡି ଦେବାର ପଡ଼ବା। ଇମେଲ୍ ଆଇଡି ଦେଲେ ବହୁତ ବଢ଼ିଆ। ଇମେଲ୍ ଆଇଡି ଦେଇଦଉନ୍, ଆପଣମାନଙ୍କର ନିକେ ଅପଡେଟ୍ ଆସୁଛି ସେଥିରେ। ତାପରେ ଦେଖୁନ୍, ପରିଚୟ ପ୍ରମାଣପତ୍ର ବୋଲଛି। ତ ପରିଚୟ ପ୍ରମାଣପତ୍ରରେ ଆପଣମାନେ ସିଲେକ୍ଟ କରିନେବେ। ଏଠାନେ ଆପଣମାନେ ଯେନ୍ଟାକି BPL card, voter ID, PDS number ବୋଲେ ଆପଣମାନେ ଇନ ରେସନ କାର୍ଡ଼ ଦେଇପାରିବେ, ପାସପୋର୍ଟ ନମ୍ବର ଦେଇପାରିବେ। ତ ମୁଇଁ ଏଠାନେ ଜଷ୍ଟ ସମକିରର ପାଖେ ଯେନ୍ଟା ଥିସି, ସେଟା ହଉଛେ UIDAI number, ମାନେ ଆଧାର କାର୍ଡ଼ ନମ୍ବର। ତ ଏଠାନେ ନିଜର ଆଧାର କାର୍ଡ଼କେ ଦେଇଦେବେ, ହେଲା। ଆଧାର କାର୍ଡ଼ର ନମ୍ବର ଦେଇଦେବେ ଏଠାନେ। ଆଉ ଏଠାନେ ଗୋଟେ ଜିନିଷଟି ଆପଣମାନଙ୍କୁ ଲେଖବାର ପଡ଼ବା, ଲେକିନ୍ ମୁଇଁ ଗୋଟେ ଆପଣମାନଙ୍କୁ ଫର୍ମାଟ୍ଟେ ଦେଇଦେମି, ଯେନ୍ଥିରେ କି ଆପଣମାନଙ୍କୁ ଇଜି ହେଇଯିବା। ତ ଆପଣମାନଙ୍କୁ ମୁଇଁ ଫର୍ମାଟ୍ଟେ ଦେଖେଇ ଦଉଛେଁ, ଆପଣମାନେ ଦେଖିଦଉନ୍। ତ ଦେଖୁନ୍, ଇଟା ହଉଛେ ସେ ଫର୍ମାଟ୍। ଆପଣମାନେ ଇ ଫର୍ମାଟ୍ ହିସାବେ ଏଠାନେ କରିପାରବେ, ହେଲା। ତ ଦେଖୁନ୍, ଏଠାନେ ଲେଖା ହେଇଛି କି "Respected sir, madam, my name is Ajit Sahu from village Nuapada, GP Sargarh, block Kantabanji, district Angul." ତ ଏଠାନେ ମୁଇଁ ଅଲଗା ଅଲଗା ଯେନ୍ଟାକି ଆଡ୍ରେସ୍ ମାନେ ଦେଇଛେଁ ସାଧା ଆପଣମାନଙ୍କୁ ଜଣାବାର୍ ଲାଗି। ତ ଆପଣମାନେ ଏଇ ଆଡ୍ରେସ୍କେ ନାଁକେ ସବୁ ଚେଞ୍ଜ କରିବେ, ବାକି ଫର୍ମାଟ୍ଟା ଇଟା ରଖବେ, ଟିକେ ଅଧେ ଚେଞ୍ଜ କଲେ କରିପାରନ୍, ଯେନ୍ଟାକି ଆପଣମାନଙ୍କର କେତେ ବର୍ଷ ହେଲା ରହୁଛନ୍ ଇଟା ସେଟା। ତ ଦେଖୁନ୍, ଆଡ୍ରେସ୍ ଦେଇଦେଲି, and I am belonging from a ଯେନ୍ଟାକି BPL family and staying here from last 30 year. ତ ମୁଇଁ 30 ବର୍ଷ ହେଲା ଏଠାନେ ରହୁଛେଁ, ଆପଣମାନେ ଏଇ ଚେଞ୍ଜ କରିପାରିବେ। But I do not have my own house, so that now we are staying on a government road side, ହେଲା। ତ ଇହାଦେ ଆମର ପାଖେ ଯେହେତୁ କିଛି ଘର ନାଇନ, ତ ଆମେ ଯେନ୍ଟାକି ରାଜରାସ୍ତାରେ ରହୁଛୁଁ, ମାନେ ଆମେ ରାସ୍ତା ବାହାରେ ଗୋଟେ କୁଟିଆ ମାରିକରି ରହୁଛୁଁ ବୋଲିକରି କୁହାହେଇଛି। But still I do not have my own homestead land, ହେଲା। ତ ଆପଣମାନେ ଦେଖୁନ୍, ଆପଣମାନଙ୍କୁ ଏଠାନେ କୁହାହେଇছে ଯେ ମୁଇଁ ଏତେ ଦିନ ହେଲାନ ରହିଲିନ, ଲେକିନ୍ ମୋର୍ ପାଖେ କିଛି ବି ଯେନ୍ଟାକି ମୋର୍ ପାଖେ କାଣା ନେଇନ, ଡ଼ିହି ନେଇନ, ହେଲା। ଏଠାନେ ଇତାର ମତଲବ ହଉଛେ ଡ଼ିହି। ତ ଆମର୍ ପାଖେ କିଛି ବି ଡ଼ିହି ନେଇନ, ଯେନ୍ଥି ଦ୍ୱାରା so that our family are facing many problem for a house and also now I am not eligible for any Awas Yojana for this. ତ ଦେଖୁନ୍, ଆପଣମାନଙ୍କର ଇଥିର୍ ଲାଗି ବୋଲିକରି ମୁଇଁ କେନ୍ସି ଆବାସ ଯୋଜନା ବି ପେଇ ନି ପାରବାର୍, ଆଉ ଆମର୍ ଘରର୍ ଲୋକେ ବି ଇଥିର୍ ଲାଗି ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ ବୋଲି କୁହାହେଇଛି। For proof, I have attached a written form which is verified by Sarpanch and ward member. ତ ଏଠାନେ କାଣା ବୁଲଛେ ମୁଇଁ, ତ ଦେଖୁନ୍, ମୁଇଁ କହିଛେଁ କି ମୁଇଁ ଗୋଟେ ରିଟର୍ନ ଫାଇଲ୍ଟେ ଆପଣମାନଙ୍କୁ ରିଟର୍ନ ଫର୍ମଟେ ଦେଇ ଦେଇଛେଁ, ଯେନ୍ଥିରେ କି ମୁଇଁ ଗରିବ ବୋଲି କରି ବା ମୁଇଁ ଲ୍ୟାଣ୍ଡଲେସ୍ ବା ଯେନ୍ଟାକି ମୋର୍ ପାଖେ ଡ଼ିହି ନେନ ବୋଲିକରି ସେଥିରେ ପ୍ରମାଣିତ ହଉଛି। ତ ଆପଣମାନେ ଇ ହିସାବେ ଗୋଟେ ସରପଞ୍ଚନୁ ଯେନ୍ଟାକି ଲେଖି ଆନବେ ଯେ ଏହି ବ୍ୟକ୍ତିର କିଛି ବି ଡ଼ିହି ନେନ କି ଜମି ନେନ ଆଉ ଏଇ ଗରିବ ପରିବାରର ବୋଲି ଆପଣମାନେ ଗୋଟେ ସରପଞ୍ଚନୁ ଆଉ ୱାର୍ଡ଼ ମେମ୍ବରନୁ ଲେଖି ଆନବେ। ଆଉ ଯେନ୍ଟାକି ସେଟାକେ ଆପଣମାନେ କାଣା କରିବେ, ନିଜର ଆଧାର କାର୍ଡ଼, ଦେଖୁନ୍, ଆଧାର କାର୍ଡ଼ ହେଲା, ତାପରେ ଆପଣମାନଙ୍କର ରେସନ କାର୍ଡ଼ ଆଉ ଯେନ୍ଟାକି ଆପଣମାନଙ୍କର ସେ ଯେନ୍ ଲେଖେଇ ଦିବେ ସେ ଜିନିଷଟାକି ଆନିକରି ଆପଣ ଏଠାନେ ଚୁଜ୍ ଫାଇଲ୍ କରିବେ। ଇନ ଚୁଜ୍ ଫାଇଲ୍ କରି କରି ଆପଣମାନେ ଏଠାନେ ସବମିଟ୍ କରିବେ। ଦେଖୁନ୍, ଚୁଜ୍ ଫାଇଲ୍ କରିବେ ଆଉ 2 MB ଭିତରେ ସେଟା ହେଇଥିବାର କଥା, ଆଉ ସେଟାକେ ଅପଲୋଡ଼ କରି କରି ହିଁ ସବମିଟ୍ କରିବେ। ଆଉ ଯଦି ଆପଣମାନେ ଧରିଦଉନ୍ ଯେନ୍ଟାକି ସରପଞ୍ଚ ନ ଲେଖେଇ ନି ପାରୁଛନ୍ ବୋଲେ ଫେର୍ ବି ଚଲବା, ଆପଣମାନେ ଏଠାନେ ନିଜର ଆଧାର କାର୍ଡ଼ ଆଉ ରେସନ କାର୍ଡ଼ ଟିକେ ଯେନ୍ଟାକି ଆଟାଚ୍ କରିପାରିବେ, ହେଲା। ଲେକିନ୍ ଆପଣମାନେ ମୁଇଁ ଯଦି ଅଧିକା ଆପଣମାନଙ୍କୁ ଯଦି ଭଲ୍ ହିସାବରେ ଦରକାର, ଜଲ୍ଦି ଯଦି ରେସ୍ପନ୍ସ ଦରକାର ବୋଲେ ଆପଣ ସରପଞ୍ଚ ଆଉ ୱାର୍ଡ଼ ମେମ୍ବର ଆଜ୍ଞାନୁ ଇଟା ଲେଖେଇ ଆନୁନ୍ ଯେ ବହୁତ ବଢ଼ିଆ ସୁବିଧା ହେବା, ହେଲା।
ୱାର୍ଡ଼ ମେମ୍ବର ଲେଖିଲି, "So I am requesting you on under Basundhara scheme or any other scheme, please give me a homestead land so that we are grateful to you." ହେଲା। ତ ଦେଖୁନ୍, ଏଠାନେ ମୁଇଁ କହିଛେ କି ଆପଣମାନେ ସେଥିର୍ଲାଗି ଆପଣମାନଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେଁ, ଆପଣଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେଁ ଯେ ଆପଣମାନେ ବସୁନ୍ଧରା ସ୍କିମ୍ କିମ୍ବା ଅନ୍ୟ କୌଣସି ଯୋଜନା ଅନୁସାରେ ମୋତେ ଟିକେ ଜାଗାଟେ ଦିଆଯାଉ, ହେଲା, ଯେନ୍ଟାକି ଡ଼ିହି ଟିକେ ଦିଆଯାଉ, ଯେନ୍ଥିରେ କି ମୁଇଁ ଘର ଟିକେ ବନେଇ ପାରମି ବୋଲି ଏଠାନେ କୁହାହେଇଛି। ତ ଦେଖୁନ୍, ଆପଣ ଯଦି ପ୍ରକୃତରେ କାଣା ହେଇଥିବେ, ଯଦି ଯୋଗ୍ୟ ହେଇଥିବେ ବୋଲେ ଆପଣମାନଙ୍କର ଯେନ୍ଟାକି ସରପଞ୍ଚ ବି ଆପଣମାନଙ୍କୁ କାଣା ଦେଇଦେବେ, ଯେନ୍ଟାକି କାଣା ଦେଇଦେବେ, ସାଇନ୍ ଦେଇଦେବେ ଆଉ ୱାର୍ଡ଼ ମେମ୍ବର ମାନେ ବି ସାଇନ୍ ଦେବେ। ତ ସେଥିରେ ଆପଣମାନଙ୍କର ଅଲଗା ଗୋଟେ ଇଫେକ୍ଟ ପଡ଼ବା ସରକାର ଉପରେ, ଆଉ ନେଇ ଜାନବେ ଯେ ସରକାର ବି ଜାଣିପାରବେ ଯେ ଏଇଟା ପ୍ରକୃତରେ ଯେନ୍ଟାକି ଯୋଗ୍ୟ ବୋଲି ଜାଣିପାରବେ। ତ ମୁଇଁ କହିମି କି ଆପଣମାନେ ସେ ଜିନିଷକେ ଫାଇଲ୍କେ ଇନ PDF ବନେଇକରି ଅପଲୋଡ଼ କରିନଉନ୍। ଆଉ ଦେଖୁନ୍, ଆପଣମାନେ କାଣା କରିବେ, ଏଠାନେ ଏଇ କ୍ୟାପଚା କୋଡ଼୍ ଯେନ୍ ଅଛେ, କ୍ୟାପଚା କୋଡ଼୍କେ ଏଠାନେ ଫିଲ୍ଅପ୍ କରିଦଉନ୍ 66621କେ, ଆଉ ଏଠାନେ ସବମିଟ୍ କରିଦଉନ୍, ହେଲା। ସବମିଟ୍ କରିଦେଲା ପରେ ଆପଣମାନଙ୍କୁ ଏଠାନେ ଗୋଟେ ଯେନ୍ଟାକି ଟ୍ରାକିଂ ନମ୍ବର ମିଳିଯିବା, ଯେନ୍ ଟ୍ରାକିଂ ନମ୍ବରକେ ନେଇକରି ଆପଣମାନେ ଟ୍ରାକ୍ ବି କରିପାରବେ। ଇଥିର ଆଗରୁ ମୁଇଁ ଭିଡ଼ିଓ ମାନେ ବନେଇ ଦେଇଛେଁ ଇ ଅଭିଯୋଗ ବାବଦରେ। ତ ଆପଣମାନେ ଇ ଅଭିଯୋଗ ଅଖାଡ଼ୁ ସମ୍ବଲପୁରୀ ମାରିଦେଲେ ସବୁ ପଲେଇ ଆବା। ତ ଆପଣମାନେ ଆହୁରି ଅଧିକା ଏଥିର ବାବଦରେ ବି ଜାଣିପାରବେ। ଏଥିରେ ବହୁତ କିଛି ବାବଦରେ ଆମେ ଆବେଦନ କରିପାରସୁଁ ଆଉ ଯେନ୍ଟାକି ସରକାରକେ ସବୁ କିଛି ଆମେ ଜଣେଇ ପାରସୁଁ। ତ ମୋତେ ଏହା ତ କାହାରିଟା ବି ଆପ୍ଲାଏ କରବାର୍ ନାଇଁନ, କାହେଲେ ବୋଲେ ହେନ୍ତା କିଏ ଯୋଗ୍ୟ ନାଇଁନ ଇନ ଯାହାଟା କି ମୁଇଁ ଆପ୍ଲାଏ କରିପାରମି। ଆଉ ମୁଇଁ ତାର ଦୁରୁପଯୋଗ କରବାର୍ ଲାଗି ନାଇଁ ଚାହବାର୍। ଯେନ୍ଟାକି ଦେଖୁନ୍, ମୁଇଁ ଆପଣମାନଙ୍କୁ ଆଗରୁ କହିଦେଇଛେଁ, ଇ ଅଭିଯୋଗ ୱେବସାଇଟ୍ ଯେନ୍ଟାକି CM Odisha ଯେନ୍ଟାକି ଗ୍ରିଭାନ୍ସ ପୋର୍ଟାଲଟା ବହୁତ ବଢ଼ିଆ ଯେନ୍ଟାକି ପୋର୍ଟାଲ ଏ। ତ ଆପଣମାନେ ଏଇଟାକେ ଯେନ୍ଟାକି ଦୁରୁପଯୋଗ ନାଇଁ କରୁନ୍ ଆଉ ଏଥର ଯେନ୍ଟାକି ଆପଣମାନେ ଭଲ ଉପଯୋଗ କରୁନ୍, ଲୋକମାନଙ୍କର ସୁବିଧା ଲାଗି ହିଁ ଉପଯୋଗ କରୁନ୍। ତ ଦେଖୁନ୍, ଆଉ ଗୋଟେ କଥା କହି ନଉଛେଁ, ତ ଇ ଫର୍ମାଟଟା ଯଦି ଆପଣମାନେ କପି କରବାର୍ ଲାଗି ଚାହୁଁଛନ୍, ଫର୍ମାଟଟା ଆପଣମାନଙ୍କୁ ଯଦି କପି କରବାର୍ ଲାଗି ଚାହୁଁଛନ୍ ବୋଲେ ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଦଉନ୍। ଟେଲିଗ୍ରାମ ଚ୍ୟାନେଲରେ ମୁଇଁ ଫର୍ମାଟଟା ଦେଇଦେମି। ଇ ଫର୍ମାଟଟାକେ ଆପଣ କପି କରିଦେବେ, ଆପଣଙ୍କର ନାଁ, ଆଡ୍ରେସ୍ ସବୁ କିଛି ଚେଞ୍ଜ କରିନେବେ, ଖାଲି ବାସ୍ ହେତେ ଚେଞ୍ଜ କରିବେ ଆଉ ଯେନ୍ଟାକି ଆପଣମାନଙ୍କୁ ସବୁ କିଛି ମିଳିଯିବା, ହେଲା। ତାପରେ ଆଉ ଗୋଟେ ଜିନିଷ ଦେଖୁନ୍, ଏଠାନେ ମୁଇଁ କହିଛେ ଯେ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଆବଶ୍ୟକ କରୁଛନ୍ତି ବୋଲଛି। ତ ଏଠାନେ ମୁଇଁ ଦେଇଦେଇଛେ କି "I am a homestead landless and poor man, so kindly survey our house and please take action for me and my family, thank you" ବୋଲଛେ। ତ ଏଠାନେ ତାର ମାନେ ଏଇଟା ଯେ ଆମର ଘରକେ ଟିକେ ସର୍ଭେ କରି ଆସୁନ୍ କି କାହାକେ ଗୋଟେ ପଠେଇ ଦଉନ୍ ସର୍ଭେ କରବାର୍ ଲାଗି, ଆଉ ଦେଖୁନ୍ ଆମେ କେନ୍ତାର ଚଲୁଛୁଁ, ଆଉ ଯଦି ଭଲ୍ ଲାଗ୍ବା ଆପଣ, ମୁଇଁ ଯଦି ଯୋଗ୍ୟ ହେଇଥିମି ବୋଲେ ମୋତେ ଏଇ ସ୍କିମ୍ରେ ସାମିଲ କରବେ ବୋଲି ମୁଇଁ କହିଦେଇଛେଁ। ତ ଆପଣ ଇ ହିସାବେ ହିଁ କରବେ। ଆଉ ଗୋଟେ କଥା କହିଦେଉଛେଁ, ଦେଖୁନ୍, ଏଇ ଭିଡ଼ିଓକେ ଆପଣ ବହୁତ ଭାବେ ସେୟାର କରୁନ୍ ଯେ ଲୋକମାନେ ଜାଣିପାରବେ ଏଇ ୱେବସାଇଟ୍ ବାବଦରେ ଆଉ ସରକାରନୁ କିଛିଟା ଦାବି କରିପାରବେ ଆଉ ନିଜର ଫାଇଦା ଉଠେଇ ପାରବେ। ମୋର ଏଇଟା ହଉଛେ ଲକ୍ଷ୍ୟ। ତାର ସାଙ୍ଗେ ଆଉ ଗୋଟେ ଜିନିଷ, ଆପଣମାନେ ଭିଡ଼ିଓକେ ଜରୁର ସେୟାର କରିବେ। ତାର ସାଙ୍ଗେ ଯଦି ଆପଣମାନେ ପଇସା କମାବାର ଲାଗି ଚାହୁଁଛନ୍, ଧର ଦିନେକେ 1000ରୁ 500 ଟଙ୍କା କମାବାର ଲାଗି ଚାହୁଁଛନ୍ ବୋଲେ ଆପଣ ଇ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍। ଇ ଭିଡ଼ିଓ ଦେଖିଲେ କି ଆପଣମାନେ ସିଓର ଯେନ୍ଟା କି ପଇସା କମେଇ ନେବେ। ଏଥିରେ ମୁଇଁ ଆପଣମାନଙ୍କୁ ବହୁତ ବଢ଼ିଆ ଭିଡ଼ିଓ ଦେଇଛେଁ, ଏଥିରେ ଆପଣମାନେ ପଇସା କମେଇ ପାରବେ। ତ ଏଠାରେ ମୁଇଁ ଦୁଇଟା ଭିଡ଼ିଓ ଦେଇଦେବି, ଦୁଇ ଭିଡ଼ିଓ ଦେଖିଲେ ଦୁଇଥିରେ ଆପଣମାନେ ପଇସା କମାବେ, ଯେନ୍ଟାକି ମାସେକେ 10,000 ବି ଆପଣମାନେ କମେଇ ପାରବେ। ତ ରଖୁଛେଁ, ଜୁହାର।